ପୁରୀ ଷ୍ଟେସନରେ ଟ୍ରେନ୍ ପୋଡ଼ି ଘଟଣା, ଏନ୍ଆଇଏକୁ ତଦନ୍ତରେ ସାମିଲ ଲାଗି କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ରାଜ୍ୟ ପୋଲିସର ସୁପାରିଶ, ପୋଲିସ ମୁଖ୍ୟାଳୟରୁ ସୂଚନା। ଜିଲ୍ଲା ପରିଷଦ ଓ ପୌର ନିର୍ବାଚନ କ୍ଷେତ୍ରରେ ଲାଗୁ ହେବ ଦଳବଦଳ ଆଇନ। ଜିଲ୍ଲା ଯୋଜନା କମିଟିରେ ରହିବେ 50% ମହିଳା ସଦସ୍ୟ। 23ଟି ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ। ତୁଟୁନି ସର୍ଦ୍ଦାର ରାଜାସ ମେଡିକାଲ କଲେଜ ବିବାଦ, ଛାତ୍ରଛାତ୍ରୀଙ୍କ ସ୍ଥାନାନ୍ତର ନିଷ୍ପତ୍ତିକୁ ସରକାରୀ କଲେଜ ପିଲାଙ୍କ ବିରୋଧ। ମାମଲାରେ ପକ୍ଷଭୁକ୍ତ ହେବା ଲାଗି ହାଇକୋର୍ଟରେ ଆବେଦନ। ପୁନଃନିଯୁକ୍ତି ଦାବିରେ ରାସ୍ତାକୁ ଓହ୍ଲାଇଲା ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ରାଜଧାନୀରେ ପୋଲିସ ଶିକ୍ଷକ ମୁହାଁମୁହିଁ। ମନ୍ତ୍ରୀ କହିଲେ, ଖାଲି ପଦ ପୂରଣ ପାଇଁ ହାଇକୋର୍ଟକୁ ଜଣାଇବୁ। ଜେଇଇ ମେନ୍ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଡିସେମ୍ବର 1ରୁ ଅନଲାଇନ୍ ଆବେଦନ। ପରୀକ୍ଷାରେ ଓଡ଼ିଶା ସାମିଲ ହେବ ନା ନାହିଁ, ଓଜେଇ କରିବ ତାକୁ ନେଇ ଦ୍ୱନ୍ଦ୍ୱ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ନ୍ୟୁଜ୍ ଆଟ୍ 9କୁ ଆପଣଙ୍କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତାର ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। କନ୍ଧମାଳରେ ଆଳୁ ମିଶନ ଫେଲ୍, ହେକ୍ଟର ହେକ୍ଟର ଜମିରେ ଫସଲ ନଷ୍ଟ, ଚିନ୍ତାରେ ଚାଷୀ। କ୍ଷତିପୂରଣ ପାଇଁ ସରକାରଙ୍କୁ ଜିଲ୍ଲା ପ୍ରଶାସନର ଚିଠି। ଏବଂ ଅନୁଗୁଳରେ ଅପରେସନ ଗଜ ଉଦ୍ଧାରର ସୁଖଦ ଅନ୍ତ। 10 ଘଣ୍ଟାର ଉଦ୍ୟମ ପରେ ଖାତ ଭିତରୁ ଉଦ୍ଧାର ହେଲା ହାତୀ ଛୁଆ। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ବଡ଼ ଖବରରୁ। ପୁରୀ ଷ୍ଟେସନରେ ଟ୍ରେନ୍ ପୋଡ଼ି ଘଟଣାର ତଦନ୍ତରେ ଏନ୍ଆଇଏକୁ ସାମିଲ ପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ସୁପାରିଶ। ଆଜି ରାଜ୍ୟ ପୋଲିସ ପକ୍ଷରୁ ଏ ମର୍ମରେ କେନ୍ଦ୍ରକୁ ସୁପାରିଶ କରାଯାଇଥିବା ପୋଲିସ ମୁଖ୍ୟାଳୟ ସୂତ୍ରରୁ ସୂଚନା ମିଳିଛି। ଗତ 12 ତାରିଖରେ ପୁରୀ ଷ୍ଟେସନରେ ଠିଆ ହୋଇଥିବା 3ଟି ଟ୍ରେନ୍ରେ ଅଗ୍ନିକାଣ୍ଡ ଘଟିଥିଲା। ଏହି ଘଟଣାରେ ପୋଲିସ ରାମଚନ୍ଦ୍ରନ ସୁବାସ ନାମକ ଜଣେ ତାମିଲନାଡୁର ବ୍ୟକ୍ତିକୁ ଗିରଫ କରିଥିଲା। ଏବେ ସେ ଜେଲ୍ରେ ଅଛି। ପୁରୀ ପୂର୍ବରୁ ଉତ୍ତରପ୍ରଦେଶର ହରିଦ୍ୱାର ଓ ବିହାରର ଗୟା ଷ୍ଟେସନରେ ବି ଅନୁରୂପ ଭାବେ 2ଟି ଷ୍ଟେସନରେ ନିଆଁ ଲାଗିଥିଲା। ଯେହେତୁ ଦେଶର ବିଭିନ୍ନ ରାଜ୍ୟରେ ଏଭଳି ଘଟଣା ଘଟିଛି, ଏଥିରେ କୌଣସି ସୁଚିନ୍ତିତ ଷଡ଼ଯନ୍ତ୍ର କିମ୍ବା ଆତଙ୍କବାଦୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। ତେବେ ଏନ୍ଆଇଏକୁ ତଦନ୍ତରେ ସାମିଲ କରାଗଲେ ପୁରୀ ସହ ଏ ସମସ୍ତ ଟ୍ରେନ୍ ପୋଡ଼ି ଘଟଣାର ଲିଙ୍କ, ଟେରର ଲିଙ୍କ ଅଛି ନା ନାହିଁ ତାହା ଜଣାପଡ଼ିବ ବୋଲି ଆଶା କରାଯାଉଛି। ଏଥର ଆସିବା ଆଜି ବସିଥିବା ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି ଖବରକୁ। ଜିଲ୍ଲା ପରିଷଦ ସଦସ୍ୟ, ମ୍ୟୁନିସିପାଲିଟି ଓ ଏନ୍ଏସି କାଉନସିଲରଙ୍କ କ୍ଷେତ୍ରରେ ଲାଗୁ ହେବ ଦଳବଦଳ ଆଇନ। ରାଜ୍ୟ କ୍ୟାବିନେଟ୍ ଆଜି ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ଦେଇଛି। ସେହିପରି ଜିଲ୍ଲା ଯୋଜନା କମିଟିରେ ଜଣେ ମନ୍ତ୍ରୀ କିମ୍ବା ବିଧାୟକ ଅଧ୍ୟକ୍ଷ ରହିବା ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ର ମୋହର ଲାଗିଛି। 2006ରେ ଶ୍ରୀମନ୍ଦିରରେ ହୋଇଥିବା ଦଳଚକଟାର ତଦନ୍ତ କମିଶନ ରିପୋର୍ଟ ସହ 23ଟି ପ୍ରସ୍ତାବ କ୍ୟାବିନେଟ୍ର ମଞ୍ଜୁରୀ ପାଇଛି।
ସଂଶୋଧନ ହେବ ଦଳ ବଦଳ ଆଇନ। ଜିଲ୍ଲା ପରିଷଦ, ମ୍ୟୁନିସିପାଲିଟି କିମ୍ବା ଏନ୍ଏସିର ବିଜୟ ପ୍ରାର୍ଥୀ ପରେ ଦଳ ପରିବର୍ତ୍ତନ କଲେ ତାଙ୍କ ସଦସ୍ୟତା ରଦ୍ଦ ହେବ। ସେହିପରି ସ୍ୱାଧୀନ ଭାବରେ ଜିତି ପରେ କୌଣସି ଦଳରେ ଯୋଗଦେଲେ ବି ସଦସ୍ୟତା ରଦ୍ଦ କରାଯିବ। ଏନେଇ ନିଷ୍ପତ୍ତି ନେବେ ରାଜ୍ୟ ନିର୍ବାଚନ କମିଶନ। ଦଳ ବଦଳ ଆଇନର ଏହି ସଂଶୋଧନ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟର ମୋହର ଲାଗିଛି। ଆସନ୍ତା ବିଧାନସଭା ଅଧିବେଶନରେ ଏହି ସଂଶୋଧିତ ବିଲ୍ ଆସିବ।
କି ଜଣେ ବ୍ୟକ୍ତି ଯଦି ଗୋଟିଏ ପଲିଟିକାଲ ପାର୍ଟିର କ୍ୟାଣ୍ଡିଡେଟ୍ ହିସାବରେ ଜିତିଥିବେ ଆଉ ସେ ଭଲେଣ୍ଟାରିଲି ସେଇ ପଲିଟିକାଲ ପାର୍ଟିକୁ ଯଦି ରିଜାଇନ୍ କରିଦେବେ, ତାହେଲେ ତାଙ୍କର ସଦସ୍ୟତା ରଦ୍ଦ ହେଇଯିବ। ଆଉ ଅଛି, ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ହିସାବରେ ଠିଆ ହେଇଥିବେ ଆଉ ଜିତିଲା ପରେ କୌଣସି ପଲିଟିକାଲ ପାର୍ଟିକୁ ଜଏନ୍ କରିବେ, ତାହେଲେ ମଧ୍ୟ ସେଟା ଡିସ୍କ୍ୱାଲିଫାଇ କରିଯିବେ।
ଜିଲ୍ଲା ଯୋଜନା କମିଟି ନିୟମରେ ସଂଶୋଧନ ପ୍ରସ୍ତାବ କ୍ୟାବିନେଟର ଅନୁମୋଦନ ପାଇଛି। ନୂଆ ନିୟମ ଅନୁସାରେ ଯୋଜନା କମିଟିର ନିର୍ବାଚିତ 80% ସଭ୍ୟଙ୍କ ଭିତରୁ 50% ମହିଳା ରହିବେ। ଜିଲ୍ଲାର ଜଣେ ମନ୍ତ୍ରୀ କିମ୍ବା ବିଧାୟକ କମିଟିର ଅଧ୍ୟକ୍ଷ ହେବେ। ଅଧ୍ୟକ୍ଷ କିମ୍ବା ଉପାଧ୍ୟକ୍ଷ ଭିତରୁ ଜଣେ ମହିଳା ହେବେ।
ସବୁ ଜିଲ୍ଲାର ଯେଉଁ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିରେ ଗୋଟେ ନୂତନ ଭାବରେ ଭାଇସ୍ ଚେୟାରପର୍ସନ ପୋଷ୍ଟ ଗୋଟେ କ୍ରିଏଟ୍ ହେବ। ସେଇ ଯେଉଁ ଭାଇସ୍, ଯେଉଁ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ଚେୟାରମ୍ୟାନ୍ ଯଦି ମହିଳା ନଥିବେ, ତାହେଲେ ଭାଇସ୍ ଚେୟାରମ୍ୟାନ୍ ମହିଳା ଭାବେ ରହିବେ।
2006ରେ ପୁରୀ ଶ୍ରୀମନ୍ଦିରରେ ହୋଇଥିବା ଦଳାଚକଟା ଘଟଣାର ତଦନ୍ତ କମିଶନ ରିପୋର୍ଟ କ୍ୟାବିନେଟରେ ଉପସ୍ଥାପିତ ହୋଇଛି। କମିଶନଙ୍କ ସୁପାରିଶ ଅନୁସାରେ ସେବାୟତଙ୍କୁ ପରିଚୟ ପତ୍ର ମିଳିବ। ମଙ୍ଗଳ ଆଳତୀ ସମୟରେ ପାରିମାଣିକ ଦର୍ଶନକୁ ନିୟନ୍ତ୍ରଣ କରିବା, ମନ୍ଦିରରେ ସାଧା ପୋଷାକଧାରୀ ପୋଲିସ ମୁତୟନ, ମନ୍ଦିରର ପ୍ରବେଶ ଦ୍ୱାର ସହ ଅନ୍ୟ ସ୍ଥାନରେ ସିସିଟିଭି ଲଗାଇବା ସୁପାରିଶକୁ ଗ୍ରହଣ କରାଯାଇଛି।
ଦଳାଚକଟା ପରି ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ମଙ୍ଗଳ ଆଳତୀ ସମୟରେ ପାରମାଣିକ ଦର୍ଶନ ମାନଙ୍କର ସଂଖ୍ୟା ନିୟନ୍ତ୍ରଣ କରାଯିବ, ସେଟା ମଧ୍ୟ କରାଯାଉଛି। ନୀତିର ମଧ୍ୟ ଶୃଙ୍ଖଳା ଭାବରେ ପରିଚାଳନା କରିବା ପାଇଁ କେତୋଟି ରେକମେଣ୍ଡେସନ ଦିଆଯାଇଥିଲେ, ସେଟା ମଧ୍ୟ ଅଲରେଡି ଆଡମିନିଷ୍ଟ୍ରେସନ କରୁଛନ୍ତି।
କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ 3ଟି ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। କ୍ଲିନିକ୍ ଗୁଡ଼ିକର ରେଜିଷ୍ଟ୍ରେସନ ପ୍ରକ୍ରିୟାକୁ ସରଳ କରାଯାଇଛି। ଏହାର ବୈଧତା 2 ବର୍ଷରୁ 5 ବର୍ଷକୁ ବଢ଼ାଇ ଦିଆଯାଇଛି। କ୍ଲିନିକରେ ରୋଗୀଙ୍କୁ ରଖାଯାଇ ଇନଡୋର ଚିକିତ୍ସା କରାଯାଉଥିଲେ ଏହାର ପଞ୍ଜୀକରଣ ବାଧ୍ୟତାମୂଳକ ହେବ। ଏହାର ଉଲ୍ଲଂଘନ ହେଲେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା କିମ୍ବା ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଏହା ସହ ସରକାରୀ ଜାଗାରେ ଥିବା କ୍ଲିନିକଗୁଡ଼ିକ ବିପିଏଲ୍ ବର୍ଗର ରୋଗୀଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦେବେ।
ଯେଉଁମାନେ ସାର୍ଟିଫିକେଟ୍ ଅଫ୍ ରେଜିଷ୍ଟ୍ରେସନ ଡିସପ୍ଲେ କରିବେନି କିମ୍ବା ଅନ୍ୟାନ୍ୟ ପ୍ରୋଭିଜନ जो ଆକ୍ଟରେ ରହିଛି କିମ୍ବା ଗଭର୍ଣ୍ଣମେଣ୍ଟ ପ୍ରେସକ୍ରାଇବ୍ କରୁଛନ୍ତି, ସେଇଟା ଫଲୋ କରିବେନି, ତାହେଲେ ଗୋଟେ ମନିଟାରୀ ପେନାଲ୍ଟି ଇଣ୍ଟ୍ରୋଡ୍ୟୁସ୍ ହେଇଛି। Supervising authority can impose monetary penalty up to 5 lakhs.
Cameraman Abdul Aziz ଓ ଓମକାରଙ୍କ ସହ ଜଗଦୀଶ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କ୍ୟାବିନେଟ୍ରେ ନିଆଯାଇଥିବା ଆଉ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ନଜର ପକାଇବା। କ୍ୟାବିନେଟ୍ରେ ଅନୁମୋଦନ ପାଇଥିବା ଅନ୍ୟ ପ୍ରମୁଖ ପ୍ରସ୍ତାବ ଭିତରେ ରହିଛି ଓଲଟପୁରରେ ଥିବା National Institute of Rehabilitation Training and Research ବା ନିର୍ତାର ଭଳି ବଲାଙ୍ଗୀରରେ ମଧ୍ୟ ଏକ ନିର୍ତାର କ୍ୟାମ୍ପସ୍ ପାଇଁ ରାଜସ୍ୱ ବିଭାଗ ମାଗଣାରେ ଜମି ଯୋଗାଇଦେବ। ସେହିପରି ରାଉରକେଲାରେ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ଓ IT ସହ ସମ୍ପୃକ୍ତ ଶିଳ୍ପ ପାଇଁ 3.55 ଏକର ଜମି ଦିଆଯିବ। କେନ୍ଦୁଝର ଓ ଚାନ୍ଦବାଲିରେ ପାଣିପାଗ କେନ୍ଦ୍ର ପାଇଁ ଆଇଏମ୍ଡିକୁ ମାଗଣାରେ ଜମି ଦିଆଯିବ। ବିଜୁ ଗ୍ରାମଜ୍ୟୋତି ଓ ସହରାଞ୍ଚଳ ବିଦ୍ୟୁତ୍କରଣ ଯୋଜନାରେ ସଂଶୋଧନ ଆଣି ବିପିଏଲ୍ ପରିବାରକୁ ବିଜୁଳି ସଂଯୋଗ ପାଇଁ ଆୟ ସୀମାକୁ 2200ରୁ 3000କୁ ବୃଦ୍ଧି କରାଯାଇଛି। ତିନିଟି ବୃହତ୍ ଜଳସେଚନ ପ୍ରକଳ୍ପର ଟେଣ୍ଡରକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। 30 ମାସ ଭିତରେ ଏହି ତିନିଟି ଯାକ ମେଗା ପ୍ରକଳ୍ପ ସରିବା ନେଇ ନିଷ୍ପତ୍ତି ହୋଇଛି। ବୁର୍ଲା ମେଡିକାଲ କଲେଜରେ ନିଯୁକ୍ତି ପାଇଁ ଓଡ଼ିଶା ଭେଷଜ ଶିକ୍ଷା ସେବା ଅନ୍ତର୍ଗତ ସମସ୍ତ ଶିକ୍ଷକଙ୍କଠାରୁ ଆବେଦନ ଗ୍ରହଣ କରାଯିବ। 2010 ଅଗଷ୍ଟ 23ରେ କଟକ ବାଗଲପୁରରେ ହୋଇଥିବା ପୋଲିସ ଗୁଳିକାଣ୍ଡର ତଦନ୍ତ କମିଶନ ରିପୋର୍ଟ କ୍ୟାବିନେଟ୍ରେ ଉପସ୍ଥାପନ କରାଯାଇଛି। ଅବକାରୀ ବିଭାଗରେ ଥଇଥାନ ନିଯୁକ୍ତି ପାଇଁ ନୂଆ ପ୍ରସ୍ତାବ ଆଗତ ହୋଇଛି। ସେପଟେ ଆଜି ପ୍ରଥମେ ବସିଥିବା ରାଜ୍ୟ ମନ୍ତ୍ରିପରିଷଦ ବୈଠକରେ ଆସନ୍ତା ବିଧାନସଭା ଅଧିବେଶନରେ ଆସିବାକୁ ଥିବା ଅତିରିକ୍ତ ବଜେଟକୁ ଅନୁମୋଦନ ମିଳିଛି। ସୂଚନା ଅନୁସାରେ 10,233 କୋଟିର ଅତିରିକ୍ତ ବଜେଟକୁ ମନ୍ତ୍ରିପରିଷଦ ଅନୁମୋଦନ ଦେଇଛି। ଗତବର୍ଷ ଅତିରିକ୍ତ ବଜେଟର ଏହା 2 ଗୁଣରୁ ଅଧିକ। କୃଷି ଓ ଆନୁଷଙ୍ଗିକ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଇଛି। କୃଷି କ୍ଷେତ୍ର ପାଇଁ 1300 କୋଟିର ବ୍ୟୟବରାଦ ପ୍ରସ୍ତାବକୁ ମନ୍ତ୍ରିପରିଷଦ ଅନୁମୋଦନ କରିଥିବା ସୂଚନା ମିଳିଛି। ସେହିପରି ବିଆର୍ଜିଏଫ୍ ଓ ଆଇଏପି ପରି 8ଟି କେନ୍ଦ୍ରୀୟ ଯୋଜନା ବନ୍ଦ ହୋଇଥିବାରୁ ଏସବୁ ଯୋଜନାକୁ ରାଜ୍ୟ ନିଜ ବଜେଟରୁ ଅର୍ଥ ଖର୍ଚ୍ଚ କରି ଚାଲୁ ରଖିବା ପାଇଁ ଅତିରିକ୍ତ ବଜେଟରେ ବ୍ୟୟବରାଦ କରାଯାଇଥିବା ସୂଚନା ମିଳିଛି। ତେବେ ଏନେଇ ସରକାରୀ ଭାବେ କେହି ପ୍ରତିକ୍ରିୟା ଦେଇନାହାନ୍ତି। ପରବର୍ତ୍ତୀ ଖବରକୁ ଆସିବା। କଳାହାଣ୍ଡି ସର୍ଦ୍ଦାର ରାଜା ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କୁ ସରକାରୀ କଲେଜରେ ଥଇଥାନ ନିଷ୍ପତ୍ତିକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଏହି ମାମଲାରେ ସେମାନଙ୍କୁ ପକ୍ଷଭୁକ୍ତ କରିବାକୁ ଦାବି କରି ଆଜି ରାଜ୍ୟର ତିନିଟି ଯାକ ସରକାରୀ ମେଡିକାଲ କଲେଜର ଛାତ୍ରଛାତ୍ରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏପଟେ ଏମ୍କେସିଜି ଓ ଭିଏସ୍ଏସ୍ ମେଡିକାଲ କଲେଜରେ ତେଜିବାରେ ଲାଗିଛି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ।
ତେଜୁଛି ବିବାଦ। ବୁର୍ଲା ଭିଏସ୍ଏସ୍ ମେଡିକାଲ କଲେଜରେ ଛାତ୍ରଛାତ୍ରୀଙ୍କ ରାଲି ତ ବ୍ରହ୍ମପୁର ଏମ୍କେସିଜିରେ ଧାରଣା। ବେସରକାରୀ ହାଇଟେକ୍ ମେଡିକାଲ କଲେଜ ଛାତ୍ରଛାତ୍ରୀ ବି ରାସ୍ତାରେ। ଏପଟେ ୟା ଭିତରେ ଆଜି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ରାଜ୍ୟର ତିନିଟି ସରକାରୀ ମେଡିକାଲ କଲେଜର ଛାତ୍ରଛାତ୍ରୀ। ଏହି ତିନିଟି କଲେଜର 5 ଜଣ ଛାତ୍ରଛାତ୍ରୀ ଇଣ୍ଟରଭେନିଂ ପିଟିସନ ଜରିଆରେ ସେମାନଙ୍କୁ ମାମଲାରେ ପକ୍ଷଭୁକ୍ତ କରିବାକୁ ଦାବି କରିଛନ୍ତି। ପ୍ରଶ୍ନ କରିଛନ୍ତି, ଭିତ୍ତିଭୂମିର ଅଭାବ ଦର୍ଶାଇ ବର୍ଦ୍ଧିତ ସିଟ୍କୁ ଏମ୍ସିଆଇ ପ୍ରତ୍ୟାହାର କରିନେଇଥିବା ବେଳେ ସେହି ସମାନ ଭିତ୍ତିଭୂମିରେ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ଥଇଥାନ କରାଯିବ କିପରି? ଏଥିସହିତ ସର୍ଦ୍ଦାର ରାଜାସ କଲେଜର କମ୍ ରାଙ୍କଧାରୀ ଛାତ୍ର କିଭଳି ଭାବେ ସରକାରୀ କଲେଜର ଉଚ୍ଚ ରାଙ୍କଧାରୀ ଛାତ୍ରଛାତ୍ରୀଙ୍କ ସହ ଅଧ୍ୟୟନ କରିବେ ବୋଲି ମଧ୍ୟ ଆବେଦନକାରୀ ପ୍ରଶ୍ନ ଉଠାଇଛନ୍ତି।
କାଉନସେଲିଂ ହେଲେ ଆପଣ ଚିନ୍ତା କରନ୍ତୁ, ଗୋଟେ ପିଲା 19,000 ର୍ୟାଙ୍କର ବା 2000ରୁ ର୍ୟାଙ୍କରୁ 73,000 ର୍ୟାଙ୍କର କମ୍ପେୟାର କରନ୍ତୁ। ସେ ପିଲାଙ୍କୁ ଯଦି ଆଣିକି ଗଭର୍ଣ୍ଣମେଣ୍ଟ କଲେଜ ରଖାଯାଏ, ପାଠପଢ଼ା ତ କେବଳ କ୍ଷତି ହେବନି, ଯେଉଁମାନେ ଏସ୍ସିବିରେ ଡେଣ୍ଟାଲ ଆଡ଼ମିସନ୍ ନେଇଛନ୍ତି ତାଙ୍କର ହାୟର ଗ୍ରେଡ଼ିଂ, ତେଣୁ ଏସ୍ସିବି ଡେଣ୍ଟାଲ ଅପଗ୍ରେଡ଼ କରିଦିଆଯାଉ।
ଇଏ ଭିଏସ୍ଏସ୍ ମେଡିକାଲ କଲେଜର ଦୃଶ୍ୟ। ସର୍ଦ୍ଦାର ରାଜାସ ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କ ଥଇଥାନ ବିରୋଧରେ ଗତ 3 ଦିନ ଧରି ଶ୍ରେଣୀ ବର୍ଜନ ସହ ଧାରଣାରେ ବସିଥିବା ଛାତ୍ରଛାତ୍ରୀ ଆଜି ଶୋଭାଯାତ୍ରା କରିଛନ୍ତି। ବ୍ରହ୍ମପୁର ଏମ୍କେସିଜି କଲେଜର ବି ସେହି ସମାନ ଦୃଶ୍ୟ। ଗତ 24 ତାରିଖ ଭଳି ଆଜି ବି ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ।
ଶନିବାରରୁ ଆମେ ସର୍ଦ୍ଦାର ମେଡିକାଲ କଲେଜ ମେଡିକାଲ ଷ୍ଟୁଡେଣ୍ଟଙ୍କ ଟ୍ରାନ୍ସଫର ବିରୋଧରେ ଆମେ ଷ୍ଟ୍ରାଇକ୍ କରିଛୁ। ହେଲେ ଅତି ଦୁଃଖର ବିଷୟ, ସରକାର ଏ ବିଷୟରେ ଅବଗତ ଥାଇ ମଧ୍ୟ ଏ ଯାଏଁ ନୀରବ ରହିଛନ୍ତି। ତ ତାହାରି ପ୍ରତିବାଦରେ ଆମେ ରାଲିର ଆୟୋଜନ କରିଛୁ।
ମାନେ ଏତେ କମ୍ ରାଙ୍କ ରଖିଥିଲେ, ଏତେ ପଛୁଆ ରାଙ୍କ ପିଲା, ସେମାନେ ଆସିକି ଆମ ସହିତ ପଢିବେ, it is totally intolerable. ଭଲ ଲାଗୁନି ଏ କଥାଟା।
ସର୍ଦ୍ଦାର ରାଜାସ ମେଡିକାଲ କଲେଜର 124 ଛାତ୍ରଛାତ୍ରୀଙ୍କ ପାଠପଢ଼ା ସମ୍ପର୍କିତ ମାମଲାରେ ହାଇକୋର୍ଟ ଗତ 18 ତାରିଖରେ ଦେଇଥିବା ନିର୍ଦ୍ଦେଶରେ ସ୍ପଷ୍ଟ କରିଥିଲେ ଯେ ସରକାରୀ କୋଟାରେ ନାମ ଲେଖାଇଥିବା ଛାତ୍ରଛାତ୍ରୀ ସରକାରୀ ଏବଂ ମ୍ୟାନେଜମେଣ୍ଟ କୋଟାରେ ଆଡମିସନ ନେଇଥିବା ଛାତ୍ରଛାତ୍ରୀ ଘରୋଇ ମେଡିକାଲ କଲେଜରେ ପଢ଼ିବେ। ହେଲେ ଏହା ପରେ ବି ବିବାଦ ତୁଟିବାର ନାଁ ନେଉନି। କଟକରୁ ଗୌତମ ପଣ୍ଡା, ବୁର୍ଲାରୁ ସଞ୍ଜୟ ଜେନା ଓ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ପୁନଃନିଯୁକ୍ତି ଦାବିରେ ରାସ୍ତାକୁ ଓହ୍ଲାଇଲା ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ଆଜି ସଂଘର ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନେ ନବୀନ ନିବାସ ଆଡ଼କୁ ଅଗ୍ରସର ହେଉଥିବା ବେଳେ ପୋଲିସ ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଉତ୍ତେଜନା।
ନିଯୁକ୍ତି ପ୍ରତ୍ୟାହାର ବନ୍ଦ କର।
ପୋଲିସ ଆନ୍ଦୋଳନକାରୀ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ମୁହାଁମୁହିଁ। ଅନେକ ଆନ୍ଦୋଳନକାରୀ ଗିରଫ। ଛଟେଇକୁ ବିରୋଧ ଓ ପୁନଃ ନିଯୁକ୍ତି ଦାବିରେ ମଙ୍ଗଳବାର ରାସ୍ତାକୁ ଓହ୍ଲାଇଥିଲା ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ଆନ୍ଦୋଳନକାରୀ ମାଷ୍ଟର କ୍ୟାଣ୍ଟିନ୍ରୁ ନବୀନ ନିବାସ ଆଡ଼କୁ ଅଗ୍ରସର ହେଉଥିବା ବେଳେ ପୋଲିସ ସେମାନଙ୍କୁ ବାଧା ଦେଇଥିଲା। ଗଣଶିକ୍ଷା ବିଭାଗର ବେପରୁଆ ମନୋବୃତ୍ତି ପାଇଁ ଚୁକ୍ତିଭିତ୍ତିକ ଶିକ୍ଷକ ଚାକିରି ହରାଇଥିବା ସଂଘ ଅଭିଯୋଗ କରିଛି। ପୁନଃ ନିଯୁକ୍ତିର ଲିଖିତ ପ୍ରତିଶ୍ରୁତି ଦାବି କରିଛି ସଂଘ।
ଆମେ ତ ସେମାନଙ୍କୁ କହିଥିଲୁ ଯେ ଆମର ଯେଉଁ ପର୍ଯ୍ୟନ୍ତ ଆମକୁ ପୁନଃନିଯୁକ୍ତିର ଲିଖିତ ପ୍ରତିଶ୍ରୁତି ନ ମିଳିବ, ଆମେ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବୁ।
ନିଜର ଦୋଷ ଦୁର୍ବଳତାକୁ ଘୋଡ଼ାଇବାକୁ ଯାଇ ସରକାର ସେମାନଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି। ସରକାର ଏଠି ଜବାବ ଦିଅନ୍ତୁ। ଆମେ ସରକାରଙ୍କୁ କହୁଛୁ, ସରକାର ଜବାବ ରଖନ୍ତୁ ଯେ କାହା କାହା ଦୋଷ ପାଇଁ ଏ ପିଲାମାନଙ୍କର ଚାକିରି ଯାଇଛି, ସରକାରଙ୍କ ଦୋଷ ପାଇଁ ନା ଏ ପିଲାମାନଙ୍କର ଦୋଷ ପାଇଁ? ତ ସରକାର ବର୍ତ୍ତମାନ ଲିଖିତ ଭାବରେ ଦେଖାନ୍ତୁ ଯେ କାହା କ'ଣ ପାଇଁ ଏମାନଙ୍କୁ ରିଟ୍ରେଞ୍ଚ କରେଇଛନ୍ତି ଚାକିରିରୁ।
ଗତ ଜୁନ୍ ମାସରେ ପ୍ରାୟ 4000 ଠିକା ଶିକ୍ଷକଙ୍କୁ ନିଯୁକ୍ତି ଦେଇଥିଲେ ସରକାର। ତେବେ ଏହା କୋର୍ଟ ଆଦେଶର ଉଲ୍ଲଂଘନ ହେଉଥିବା ଦର୍ଶାଇ ଗଣଶିକ୍ଷା ବିଭାଗ ବିରୋଧରେ ଅଦାଲତ ଅବମାନନା ମାମଲା ଦାୟର କରାଯାଇଥିଲା। ହାଇକୋର୍ଟରେ ମାମଲାର ଶୁଣାଣି ବେଳେ ଏହି ନିଯୁକ୍ତି ନିର୍ଦ୍ଦେଶକୁ ପ୍ରତ୍ୟାହାର କରାଯିବ ବୋଲି ଆଡଭୋକେଟ୍ ଜେନେରାଲ କୋର୍ଟକୁ ଅବଗତ କରାଇଥିଲେ, ଯାହାକୁ ବିରୋଧ କରୁଛି ସଂଘ। ସେପଟେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ନେଇ ହାଇକୋର୍ଟକୁ ଜଣାଇବୁ।
ମାନ୍ୟବର ହାଇକୋର୍ଟଙ୍କୁ ଆମର ଆଡ଼ଭୋକେଟ୍ ଜେନେରାଲ ଯେଉଁ ପରାମର୍ଶ ଦେଇଛନ୍ତି, ସେ ଅନୁସାରେ ଡିପାର୍ଟମେଣ୍ଟ ଆମେ କଥା ହେଇକରି ତାଙ୍କୁ ବି ଦେଇଛୁ। ଟିଲ୍ ଗୋଟେ ଡିସିସନ୍ ଏ ବିଷୟରେ ଆସିବା ଆଗରୁ, ଧରନ୍ତୁ ଟ୍ରିବ୍ୟୁନାଲ ଜଜମେଣ୍ଟ ଦେବ କି ହାଇକୋର୍ଟ ଗୋଟେ ଭ୍ୟୁ ନେବେ, ତେଣୁ ତାକୁ ଆସିବା ଆଗରୁ ଆମକୁ କଣ୍ଟିନ୍ୟୁ କରିବା ପାଇଁ ଦିଅନ୍ତୁ, ସୋ that ଆମର ପଢ଼ାପଢ଼ି ଯେମିତି ବ୍ୟାହତ ନ ହେବ।
ବର୍ତ୍ତମାନ ସ୍ଥାନ ଛାଡ଼ି ଚାଲି ଯାଆନ୍ତୁ, ନହେଲେ ଆପଣମାନଙ୍କୁ ବର୍ତ୍ତମାନ 151 ସିଆରପିସି ଅନୁସାରେ ଗିରଫ କରାଯିବ।
ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ସେମାନଙ୍କ ଜିଦ୍ରେ ଅଟଳ ଥିବାବେଳେ ଆଗକୁ ଆନ୍ଦୋଳନ କି ରୂପ ନେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଅତୁଲ୍ୟ ବାଉତ, ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି। ଇଞ୍ଜିନିୟରିଂ ପଢ଼ିବା ଲାଗି ଉଦ୍ଦିଷ୍ଟ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଡିସେମ୍ବର 1ରୁ ଛାତ୍ରଛାତ୍ରୀ ଅନଲାଇନରେ ଆବେଦନ କରିପାରିବେ। ଓଡ଼ିଶା ଗତ 2 ବର୍ଷ ହେବ ଜେଇଇ ମେନ୍ରେ ସାମିଲ ହେଉଛି। ତେବେ ଚଳିତ ବର୍ଷ ଜେଇଇ ମେନ୍ରେ ଓଡ଼ିଶା ସାମିଲ ହେବ ନା ଓଡ଼ିଶା ଜେଇଇ ଅନୁଷ୍ଠିତ ହେବ, ସେ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି।
ଇଞ୍ଜିନିୟରିଂ ପାଇଁ ଓଡ଼ିଶା ଛାତ୍ରଛାତ୍ରୀ ଜେଇଇ ମେନ୍ ଦେବେ ନା ଓଡ଼ିଶା ଜେଇଇ? ଗୁରୁବାର ଜେଇଇ ମେନ୍ ଲାଗି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏପରି ଦ୍ୱନ୍ଦ୍ୱ ଦେଖାଦେଇଛି। ଓଡ଼ିଶା ଗତ 2 ବର୍ଷ ହେଲା ଜେଇଇ ମେନ୍ରେ ସାମିଲ ହେଉଛି। ତେବେ ଚଳିତ ବର୍ଷ ଜେଇଇ ମେନ୍ ପରୀକ୍ଷାରେ ଓଡ଼ିଶା ରହିବ ନା ଓଜେଇଇ କରାଯିବ, ଏନେଇ ଖୁବଶୀଘ୍ର ନିଷ୍ପତ୍ତି ନେବେ ସରକାର। ସମସ୍ତ ବିଷୟକୁ ଦୃଷ୍ଟିରେ ରଖି ବିଚାର କରାଯାଉଛି। ଖୁବଶୀଘ୍ର ଏ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବୈଷୟିକ ଶିକ୍ଷା ଓ ତାଲିମ ମନ୍ତ୍ରୀ।
ଏ ସମ୍ପର୍କରେ କୌଣସି ବିଧିବଦ୍ଧ ନିଷ୍ପତ୍ତି ନିଆଯାଇ ନାହିଁ ଏବଂ ଖୁବ୍ ଶୀଘ୍ର ଜେଇଇ ମେନ୍ରୁ ଆମେ ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହେବ କିମ୍ବା ରାଜ୍ୟ ସରକାର ନିଜସ୍ୱ ଭାବରେ ଓଜେଇଇ କରିବେ, ଏ ସମ୍ପର୍କରେ ଖୁବ୍ ଶୀଘ୍ର ରାଜ୍ୟ ସରକାର ନିଷ୍ପତ୍ତି ନେବେ।
ଜେଇଇ ମେନ୍ ପାଇଁ ଆବେଦନର ଶେଷ ତାରିଖ ରହିଛି ଡିସେମ୍ବର 31 ତାରିଖ। ଛାତ୍ରଛାତ୍ରୀ www.jeemain.nic.in ୱେବସାଇଟ୍ରେ ଆବେଦନ କରିପାରିବେ। ଏପ୍ରିଲ 3ରେ ଅଫଲାଇନ୍ ଓ 9 ଓ 10 ତାରିଖରେ ଅନଲାଇନ୍ ପରୀକ୍ଷା ଅନୁଷ୍ଠିତ ହେବ। ଏଥିରେ କୃତକାର୍ଯ୍ୟ ପିଲା ଆଇଆଇଟି, ଏନ୍ଆଇଟି ଓ ଟ୍ରିପଲ IT ସମେତ ଦେଶର ସବୁ ସରକାରୀ ଓ ବେସରକାରୀ ଇଞ୍ଜିନିୟରିଂ କଲେଜରେ ନାଁ ଲେଖାଇ ପାରିବେ। ତେବେ ଆଇଆଇଟି ନାମଲେଖା ପାଇଁ ପରେ ଆଡଭାନ୍ସ ଜେଇଇ ପରୀକ୍ଷା ଅନୁଷ୍ଠିତ ହେବ। ଏପଟେ ଜେଇଇ ମେନ୍ ଓ ଓଡ଼ିଶା ଜେଇଇକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଏକ୍ସପର୍ଟ।
ଏ ବର୍ଷ ଗଭର୍ଣ୍ଣମେଣ୍ଟରେ ଡିସିସନ୍ ହେଲା ପରେ ଆମେ ସେ ଅନୁସାରେ ଆୱାରନେସ୍ କ୍ୟାମ୍ପେନ୍ ଦେବୁ। ବଟ୍ ଆମର ଯଦି ଦେଖିବା review of JEE Main examination and ତାର impact on the Odisha students ଆମେ ଯଦି ଦେଖିବା, ତାହେଲେ it's a good examination. ପିଲାମାନେ ଏଥିରେ ଆପିୟର କଲେ they will have much better options ରହିବ, କିଛି ପ୍ରୋବ୍ଲେମ୍ ସେଥିରେ ନାହିଁ।
ଆଉ ଯେଉଁମାନେ କେବଳ ଓଡ଼ିଶାରେ ପଢ଼ିବାକୁ ଚାହିଁବେ, ସିଏ ଆଉ କହିବେ ଯେ ଆମେ ନ୍ୟାସନାଲ୍ ଲେବୁଲରେ କମ୍ପିଟ୍ କରିବା ଅବସ୍ଥାରେ ନାହୁଁ, ସେ ଓଡ଼ିଶା ଜେଇଇ ମେନ୍ ଦେବେ କେବଳ। ଆଉ ଯେଉଁମାନଙ୍କର କ୍ୟାପାବିଲିଟି ଅଛି ଯେ ସେ ସେଠି ବି ଆଇଆଇଟିରେ ବା ଏନ୍ଆଇଟିରେ ପଢ଼ିପାରିବେ, ତା ପାଇଁ ଯେଉଁ ଜେଇଇ ମେନ୍ ସେଟା ଦେବାକୁ ପଡ଼ିବ। ତେଣୁ ବର୍ତ୍ତମାନ କ'ଣ ହେବ କି, ମାନେ ଗୋଟେ ପରୀକ୍ଷା ବଦଳରେ ଦୁଇଟା ପରୀକ୍ଷା ଦେବାକୁ ପଡ଼ିବ।
ଜେଇଇ ମେନ୍ରେ ଓଜେଇଇ ମିଶିବା ନିଷ୍ପତ୍ତି ନେଇ ଓପେକାର ବିରୋଧ ଯୋଗୁଁ ମାମଲା ହାଇକୋର୍ଟକୁ ଯାଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଗତ 2 ବର୍ଷ ହେବ ସେକେଣ୍ଡ ଓଜେଇଇ ହେଉଛି। ତେବେ ଚଳିତ ବର୍ଷ କଣ ହେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟା ଓଙ୍କାର ଓ ଦୀପକଙ୍କ ସହ ଅର୍ଚ୍ଚନା ଅତୁଲ୍ୟ ଓ ଜଗଦୀଶଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। କନ୍ଧମାଳ ଜିଲ୍ଲାରେ ଫେଲ୍ ମାରିଛି ସରକାରଙ୍କ ଆଳୁ ମିଶନ। ହେକ୍ଟର ହେକ୍ଟର ଜମିରେ ନଷ୍ଟ ହୋଇଯାଇଛି ଖରିଫ ଆଳୁ ଚାଷ। ଫଳରେ ଲ୍ୟାମ୍ପ ଠାରୁ ଋଣ ଆଣି ଆଳୁ ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଛି। ସେପଟେ କ୍ଷତିପୂରଣ ପାଇଁ ସରକାରଙ୍କୁ ପତ୍ର ଲେଖାଯାଇଥିବା ଜିଲ୍ଲା ପ୍ରଶାସନ କହିଛି।
ଉଜୁଡ଼ି ଯାଇଛି ଆଳୁ ଫସଲ। ବିହନରୁ ଗଛ ହେବାର କିଛି ଦିନ ପରେ ଏହା ଝାଉଁଳି ଯାଇ ଶେଷରେ ପୁରା ଶୁଖି ଯାଇଥିଲା। ଏ ହେଉଛି ତାର ପରିଣାମ। କେଉଁ ଗଛରେ ଜମା ଫଳ ଧରିନାହିଁ ତ ଆଉ କେଉଁଠି ଏମିତି ଛୋଟ ଆକାରର ଆଳୁ ବାହାରୁଛି। ଅନେକ ସ୍ଥାନରେ ପଚି ବି ଯାଇଛି। ଏ ଦୃଶ୍ୟ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର। ଫସଲ ଉଜୁଡ଼ି ଯିବା ପରେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
ଏତେ ବର୍ଷ ଆଳୁ ଚାଷ କରିକି ଯେଉଁ କ୍ଷତିରେ ପଡ଼ିଛୁ, ତାହା ଆମେ କଳ୍ପନା ବି କରିପାରୁନୁ। କେତେ ବର୍ଷ ହେଲେ ସେ ଲୋନ୍ଟା ସୁଝିବ ଆମେ କିଛି ଜାଣିପାରୁନୁ। ଆଉ ଏତେ ଲସ୍ରେ ପଡ଼ିଯାଇଛି, ଯାହାକି ଆଜି ଆପଣମାନେ ଦେଖିପାରୁଛନ୍ତି ଏଇ ଆଳୁକୁ। ଆଉ ଯେଉଁ ଆଳୁ ପୋତା ହେଇଛି, ସେଇ ଆଳୁ ଗୋଟେ ହିଁ ରହିଯାଇଛି।
ଯାହା ଲଗେଇଥିଲୁ ଆଉ ସବୁ ଗଛ ଭଲ ହେଇଥିଲା, ଆଉ ସବୁ ଯାକ ସେ ଗଛ ଯାକ ଇଏ ମରିକି ସବୁ ଆଳୁ କିଛି ପଡ଼ିଲା ନାହିଁ, କିଛି ନାହିଁ।
କେବଳ ଦାରିଙ୍ଗବାଡ଼ି ନୁହେଁ, କନ୍ଧମାଳ ଜିଲ୍ଲାର ଅନ୍ୟ ସ୍ଥାନରେ ବି ସମାନ ଅବସ୍ଥା। 90ଟି ଗାଁର 497 ଜଣ ଚାଷୀଙ୍କୁ 137 ହେକ୍ଟର ଜମିରେ ଆଳୁ ଚାଷ ପାଇଁ ଲ୍ୟାମ୍ପ ମାଧ୍ୟମରେ ବିହନ ଯୋଗାଇ ଦେଇଥିଲା ନ୍ୟାସନାଲ ସିଡ୍ସ କର୍ପୋରେସନ। ଲ୍ୟାମ୍ପରୁ ଋଣ କରି ଚାଷୀ ଆଳୁ ଲଗାଇଥିଲେ। ଫସଲ ନଷ୍ଟ ହେବା ପରେ ବିହନ ନିଗମ ଓ କୃଷି ବିଜ୍ଞାନ କେନ୍ଦ୍ରର ଏକ ମିଳିତ ଟିମ୍ ଫିଲ୍ଡ ଭିଜିଟ୍ କରି ଆଳୁ ଗଛର ନମୁନା ପରୀକ୍ଷା ପାଇଁ ପଠାଇଥିଲେ।
ଓୟୁଏଟିରୁ ରିପୋର୍ଟ ଆସିଲା ଯେ ଏଥିରେ ବ୍ୟାକ୍ଟେରିଆ ଅଛି। ଯେହେତୁ ବ୍ୟାକ୍ଟେରିଆ ଅଛି, ତେଣୁକରି ମଞ୍ଜିର କିଛି ଦୋଷ ଅଛି। ଯେଉଁ ଆମର ମଞ୍ଜିର ରେଟ୍ ହେଉଛି 26 ଟଙ୍କା 50 ପଇସା, 11 ଟଙ୍କା 50 ପଇସା ଆମେ ଷ୍ଟେଟ୍ ପଟାଟୋ ମିଶନରୁ ଆମ ପାଖରେ ସବସିଡ଼ି ଅଛି। ଆଉ 15 ଟଙ୍କା ଯେଉଁ ଚାଷୀ ଅଛି, ଯଦି ଇନପୁଟ୍ ସବସିଡ଼ିରେ ହେକ୍ଟର ପଛେ କିଛି ପଇସା ଆସିଯାଏ, ସେପଟେ କିଛି ପାଇଯିବେ।
ସେପଟେ ଆଳୁ ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ସରକାରଙ୍କୁ ଜଣାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଏଇଟା ଲ୍ୟାମ୍ପସ୍ ମାଧ୍ୟମରେ ମଞ୍ଜିଟା ଦିଆହେଇଥିଲା, ତ ପ୍ଲାନ୍ ବିରେ ସେମାନେ ମଞ୍ଜି ପ୍ଲସ୍ ଆଉ କିଛି ଋଣ ଏଇଟା ନେଇଥିଲେ। ମଞ୍ଜିଟା ତ ଏନିୱେ ସେ ଋଣର ପାର୍ଟ ଥିଲା, ସେ ତ ଅଲଗା କଥା। ଏକ୍ସଟ୍ରା ଯେଉଁ ଋଣ ନେଲେ, ଯେଉଁଟା ଆଭରେଜରେ 10,000 ପାଖାପାଖି ଆସୁଛି, ଯାହା ଆମ ପ୍ରିଲିମିନାରୀ ଜଣାପଡ଼ୁଛି, ତା ପାଇଁ ଆମେ କେମିତି ତାର କମ୍ପନସେସନ୍ ହେଇପାରିବ ବୋଲି ଆମେ ଗଭର୍ଣ୍ଣମେଣ୍ଟକୁ ଗୋଟେ ଲେଖିଛୁ।
ଜି ଉଦୟଗିରିରୁ ଅରୁଣ ଷଡ଼ଙ୍ଗୀଙ୍କ ସହ ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟସଭା ଉପନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ସହ ଆଜିଠାରୁ ଆରମ୍ଭ ହୋଇଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ଶେଷ ତାରିଖ ରହିଛି ଡିସେମ୍ବର 3। ଆଜି ପ୍ରଥମ ଦିନ ବିଜେଡି ସାଧାରଣ ସମ୍ପାଦକ ନରେନ୍ଦ୍ର ସ୍ୱାଇଁ ନାମାଙ୍କନ ପତ୍ର ନେଇଛନ୍ତି। ତେବେ ସେ ନିଜ ପାଇଁ କିମ୍ବା ଦଳର କାହା ପାଇଁ ଏହା ନେଇଛନ୍ତି ତାହା ସ୍ପଷ୍ଟ କରିନାହାନ୍ତି। ସଂଖ୍ୟା ଦୃଷ୍ଟିରୁ ବିଜେଡି ଖାତାକୁ ଏହି ରାଜ୍ୟସଭା ଆସନଟି ଯିବା ନିଶ୍ଚିତ ଥିବାରୁ ଦଳ କାହାକୁ ରାଜ୍ୟସଭାକୁ ପଠାଇବ ତାକୁ ନେଇ ଚର୍ଚ୍ଚା ଚାଲିଛି। ଦଳ ବାହାରୁ ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କୁ ବି ବିଜେଡି ପ୍ରାର୍ଥୀ କରିବା ଚର୍ଚ୍ଚା ହେଉଛି। 2014 ରାଜ୍ୟସଭା ନିର୍ବାଚନରେ ବି ରଘୁନାଥ ବିଜେଡି ସମର୍ଥିତ ପ୍ରାର୍ଥୀ ଭାବେ ଲଢ଼ିଥିଲେ। ଦଳ ଭିତରୁ ପ୍ରତାପ ଦେବ, ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାଓ ଓ ରବି ନନ୍ଦଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। ସଂସଦ ଅଧିବେଶନରେ ଯୋଗଦେବା ପାଇଁ ସାଂସଦ ରାମଚନ୍ଦ୍ର ହାଁସଦାଙ୍କ ମଧ୍ୟବର୍ତ୍ତୀକାଳୀନ ଜାମିନ ଆବେଦନ ଖାରଜ। ସ୍ପେଶାଲ ସିଜେଏମ୍ ସିବିଆଇ କୋର୍ଟ ଏହି ଆବେଦନ ଖାରଜ କରିଦେଇଛନ୍ତି। ସଂସଦ ଅଧିବେଶନରେ ଯୋଗଦେବା ସହ ସାଂସଦଙ୍କ ପାଇଁ ଉଦ୍ଦିଷ୍ଟ ହେଲ୍ଥ କାର୍ଡ ସଂଗ୍ରହ କରିବା ଓ ନିଜ ସମ୍ପତ୍ତି ତାଲିକା ପ୍ରଦାନ କରିବା ଆଦି ପ୍ରସଙ୍ଗରେ ହାଁସଦା ଜାମିନ ପାଇଁ ଆବେଦନ କରିଥିଲେ। ଜାମିନ ଆବେଦନ ଖାରଜ ହେବା ପରେ ହାଁସଦା ଏନେଇ ଉପର କୋର୍ଟରେ ଆବେଦନ କରିବେ ବୋଲି ଜଣାପଡ଼ିଛି। ନବଦିଗନ୍ତ ଚିଟ୍ଫଣ୍ଡ ମାମଲାରେ ସାଂସଦ ରାମଚନ୍ଦ୍ର ହାଁସଦାଙ୍କ ସମେତ 6 ଜଣ ଗିରଫ ହୋଇଥିଲେ। ହାଁସଦା ଏବେ ଝାରପଡ଼ା ଜେଲରେ ଅଛନ୍ତି। ରାଜ୍ୟରେ ମାଓ କାର୍ଯ୍ୟକଳାପ କମି ଆସୁଥିବା ବେଳେ ଗତ କିଛି ଦିନ ଧରି ସରଣ୍ଡା ଅଞ୍ଚଳରେ ନକ୍ସଲ ଗତିବିଧି ଆରମ୍ଭ ହୋଇଛି। ତେବେ ଝାଡ଼ଖଣ୍ଡ ପଟୁ ଏହା ଉପରେ ନଜର ରଖାଯାଇଛି। ଏହା କହିଛନ୍ତି ସିଆର୍ପିଏଫ୍ ମହାନିର୍ଦ୍ଦେଶକ ପ୍ରକାଶ ମିଶ୍ର। ଆଜି ରାଉରକେଲାରେ ମାଓ ସ୍ଥିତିର ସମୀକ୍ଷା କରି ସେ ଏହା କହିଛନ୍ତି। ସେହିପରି ବୌଦ୍ଧ, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାରେ ମାଓ ଗତିବିଧି ବୃଦ୍ଧି ପାଇଛି। ତେଣୁ ସିଆର୍ପିଏଫ୍ର କିଛି କମ୍ପାନୀ ସେଠାରେ ମୁତୟନ ହେଲେଣି ବୋଲି ସେ ସୂଚନା ଦେଇଛନ୍ତି।
ଓଡ଼ିଶାରେ ଆପଣ ଜାଣିଛନ୍ତି ଯେ ମାଓ କାର୍ଯ୍ୟକଳାପରେ ବହୁତ କମି ଆସିଥିଲା, କିନ୍ତୁ ବର୍ତ୍ତମାନ ସେରେଣ୍ଡା ଅଞ୍ଚଳରେ ଯେଉଁଠି ନଥିଲା ଏବେ ଆରମ୍ଭ ହେଇଛି। କିଛି ଦିନ ପୂର୍ବରୁ ସିଆର୍ପି ଏବଂ ଡିଷ୍ଟ୍ରିକ୍ଟ ପୋଲିସର ମିଳିତ ଉଦ୍ୟମରେ ଗୋଟେ ଭଲ ସକ୍ସେସ୍ ପାଇଛନ୍ତି ସେମାନେ ଏବଂ ଆମେ ଆଶା କରୁଛୁ ଯେ ସେ ସେରେଣ୍ଡାରେ ଆମେ ସେପଟୁ ଝାଡ଼ଖଣ୍ଡ ସାଇଡ଼ରୁ ମଧ୍ୟ ଏହା ଉପରେ ନଜର ରଖିବୁ।